ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ଏକାଥରେ ତିନୋଟି କିସ୍ତି ଟଙ୍କା। ତେବେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଇଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଇଆଇଏମ୍ ସମ୍ବଲପୁର ଛାତ୍ରଛାତ୍ରୀ ସୁଭଦ୍ରା ସର୍ଭେ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଅଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ ଜଣେ ବି ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ନାହିଁ। ଏନେଇ ସରକାର ପଦକ୍ଷେପ ନେଉଅଛନ୍ତି। ଯେଉଁମାନେ ଏହି ଯୋଜନାରୁ ବାଦ୍ ପଡ଼ିଅଛନ୍ତି, ସେମାନେ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ପୁଣି ସର୍ଭେ କରିବେ। ଆଇଆଇଏମ୍ ସମ୍ବଲପୁର ଛାତ୍ରଛାତ୍ରୀ ସୁଭଦ୍ରା ସର୍ଭେ କରିବେ। ସର୍ଭେ କରିବା ପରେ ସରକାରଙ୍କ ନିକଟରେ ସମସ୍ତ ରିପୋର୍ଟ ଦାଖଲ ମଧ୍ୟ କରିବେ। ତେବେ ବଞ୍ଚିତ ଥିବା ସମସ୍ତ ହିତାଧିକାରୀଙ୍କୁ ଏକା ସାଙ୍ଗରେ ତିନୋଟି କିସ୍ତି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଅଛନ୍ତି। ପ୍ରକାଶ ଥାଉକି, ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯିବା ନେଇ ସରକାର ଘୋଷଣା କରିଥିଲେ। ଏହି କ୍ରମରେ ବର୍ତ୍ତମାନ 1 କୋଟିରୁ ଅଧିକ ଲୋକ ଏହି ଯୋଜନାର ଲାଭ ଉଠାଇ ସାରିଅଛନ୍ତି। 1,65,877 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ସେହିପରି 98,82,092 ଜଣ ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ କାଳବୈଶାଖୀ ବର୍ଷା, ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଆଜି ପାଇଁ 17ଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଲାଗି ରହିଅଛି କାଳବୈଶାଖୀ ବର୍ଷା। ଦିନରେ ଖରା ଦେଖିବାକୁ ମିଳୁଥିବା ବେଳେ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଦେଖିବାକୁ ମିଳୁଅଛି। ଅନେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଦେଖିବାକୁ ମଧ୍ୟ ମିଳିଅଛି। ତେବେ ଆଜି ପାଇଁ 17ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଅଛି ପାଣିପାଗ ବିଭାଗ। ତେବେ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା 17ଟି ଜିଲ୍ଲା ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ ପବନ ହେବାକୁ ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରିଅଛି ପାଣିପାଗ ବିଭାଗ। ସେହିପରି କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳକୁ ୟେଲୋ ଆଲର୍ଟ ଜାରି କରିଅଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମିଲ ହେବେ ବିଧବା ମହିଳା। ତେବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମିଲ ହେବେ ବିଧବା ମହିଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ବିଧବା ମହିଳାମାନଙ୍କୁ ସାମିଲ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଅଛନ୍ତି। ହିନ୍ଦୁ ପରମ୍ପରା ଅନୁଯାୟୀ ଜଣେ ସ୍ତ୍ରୀ ପାଇଁ ବିଧବା ହେବା କୌଣସି ଅଭିଶାପଠାରୁ କମ୍ ମଧ୍ୟ ନୁହେଁ। କିନ୍ତୁ ରାଜ୍ୟ ସରକାରଙ୍କର ଏହିଭଳି ନିଷ୍ପତ୍ତି ଅନେକ ମହିଳାଙ୍କ ଜୀବନରେ ଉପହାର ଆଣି ଦେବାକୁ ଯାଉଅଛି। ତେବେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ସମୀକ୍ଷା କରିଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଠାରେ ହୋଇଥିବା ବୈଠକରେ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟକାରୀ ହେଉଥିବା ଆମେ ପଢ଼ିବା ଆମ ଭାଷାରେ ଏବଂ ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେବାକୁ ଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନା ଗରିବ, ଅସହାୟ ଏବଂ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ନଥିବା ପରିବାରମାନଙ୍କୁ ତାଙ୍କର କନ୍ୟା ବିବାହ ପାଇଁ ସହାୟକ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଦଶହରା ପୂର୍ବରୁ କଲେଜ ଇଲେକ୍ସନ, ମନ୍ତ୍ରୀ ଦେଲେ ଗ୍ରୀନ୍ ସିଗ୍ନାଲ। ତେବେ ଛାତ୍ର ସଂସଦ ନିର୍ବାଚନ, ଏହି ପ୍ରଶ୍ନ ସବୁବେଳେ ଉଠୁ ଆସୁଥିବା ବେଳେ କେବେ ହେବ କଲେଜ ଇଲେକ୍ସନ, ସେ ନେଇ ଗ୍ରୀନ୍ ସିଗ୍ନାଲ ଦେଇଅଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ତେବେ ଦଶହରା ପୂର୍ବରୁ କ୍ୟାମ୍ପସ ନିର୍ବାଚନ ସରିବ ବୋଲି ସୂଚନା ଦେଇଅଛନ୍ତି ସୁରଜ ସୂର୍ଯ୍ୟବଂଶୀ। ମନ୍ତ୍ରୀ କହିଅଛନ୍ତି, କଲେଜ ଇଲେକ୍ସନ ପାଇଁ ଚିନ୍ତା କରୁଅଛି ଉଚ୍ଚଶିକ୍ଷା ବିଭାଗ। ଏଣୁ ସଠିକ ସମୟରେ ସବୁ ଶେଷ କରିବାକୁ ପ୍ରୟାସ ଜାରି ମଧ୍ୟ ରହିଅଛି। ପୂର୍ବ ସରକାର ସମୟରୁ କ୍ୟାମ୍ପସ ନିର୍ବାଚନ ବନ୍ଦ ରହିଥିଲା। ବିଭିନ୍ନ ଆଳ ଦେଖାଇ କ୍ୟାମ୍ପସ ନିର୍ବାଚନକୁ କରାଇ ଦିଆଯାଉନଥିଲା। ପ୍ରଥମେ କଲେଜରେ ବିଶୃଙ୍ଖଳା, ପରେ କରୋନାର ଆଳ ଦେଖାଇ କ୍ୟାମ୍ପସ ନିର୍ବାଚନକୁ ବନ୍ଦ ରଖାଯାଇଥିଲା, ଯାହାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଅସନ୍ତୋଷ ଦେଖିବାକୁ ମଧ୍ୟ ମିଳିଥିଲା। ଛାତ୍ର ସଂସଦ ନିର୍ବାଚନକୁ ନେଇ ସେତେବେଳର ସରକାର ବିଜେଡି ଉପରେ ବିଜେପି ଘନ ଘନ ଆକ୍ରମଣ କରୁଥିବା ବେଳେ ଛାତ୍ରମାନେ ମଧ୍ୟ ପୁଣି କ୍ୟାମ୍ପସ ନିର୍ବାଚନ କରିବାକୁ ଦାବି କରି ଆସୁଥିଲେ। ଏବେ ବିଜେପି କ୍ଷମତାକୁ ଆସିଅଛି ଆଉ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଗ୍ରୀନ୍ ସିଗ୍ନାଲ ପରେ ଛାତ୍ର ସଂସଦ ନିର୍ବାଚନ ହେବା ନେଇ ଆଶା ବଢ଼ି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଗ୍ରାମ ଉନ୍ନୟନ ବିଭାଗର କର୍ମଚାରୀମାନଙ୍କୁ କଡ଼ା ନିର୍ଦ୍ଦେଶ, 10ଟାରୁ 5:30 ଯାଏଁ ଅଫିସରେ ରହିବେ। ତେବେ ଗ୍ରାମ ଉନ୍ନୟନ ବିଭାଗର ସମସ୍ତ କର୍ମଚାରୀମାନଙ୍କ ପାଇଁ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଅଛି। ଏଣିକି ଗ୍ରାମ ଉନ୍ନୟନ ବିଭାଗର ସମସ୍ତ କର୍ମଚାରୀ ସନ୍ଧ୍ୟା 5:30 ପୂର୍ବରୁ ଅଫିସ ଛାଡ଼ି ପାରିବେ ନାହିଁ। ସକାଳ 10ଟା ସୁଦ୍ଧା ଅଫିସ ଆସିବେ ଏବଂ ସନ୍ଧ୍ୟା 5:30 ପରେ ଘରକୁ ଯିବେ। ଅତି କମରେ 7.5 ଘଣ୍ଟା ଅଫିସରେ ଉପସ୍ଥିତ ରହିବେ। ସମସ୍ତଙ୍କର ବାୟୋମେଟ୍ରିକ ଉପସ୍ଥାନ ବାଧ୍ୟତାମୂଳକ କରାଯିବ। ଅର୍ଥାତ୍ ଯେଉଁ କର୍ମଚାରୀଙ୍କର ପଞ୍ଚ ଆଉଟ୍ ନଥିବ, ତାଙ୍କର ସେହିଦିନ ଆବସେଣ୍ଟ ପଡ଼ିବ। ଏଣିକି ଗ୍ରାମ ଉନ୍ନୟନ ବିଭାଗର ସମସ୍ତ କର୍ମଚାରୀ ସନ୍ଧ୍ୟା 5:30 ପୂର୍ବରୁ ଅଫିସ ଛାଡ଼ି ପାରିବେ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଜୁଲାଇ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହେବ +3 ପାଠ ପଢ଼ା। 90,000ରୁ ଅଧିକ ପିଲା କରିଅଛନ୍ତି ଆବେଦନ। ତେବେ ଜୁଲାଇ 15ରୁ +3 ପାଠ ପଢ଼ା। ଜୁଲାଇ 15ରୁ ଆରମ୍ଭ ହେବ ଯୁକ୍ତ 3 ପାଠ ପଢ଼ା। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏନେଇ ସୂଚନା ଦେଇଅଛନ୍ତି। ଏପ୍ରିଲ 16ରୁ +3 ନାମଲେଖା ନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମାତ୍ର ଏବେ ସୁଦ୍ଧା 98,000 ଛାତ୍ରଛାତ୍ରୀ ନାମ ଲେଖା ପାଇଁ ଆବେଦନ କରିଅଛନ୍ତି। +3 କ୍ଲାସ୍ ଆରମ୍ଭ ହେବା ପରେ କଲେଜ ଇଲେକ୍ସନ କରାଯିବ। ଚଳିତ ବର୍ଷ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ହେବାକୁ ଯାଉଅଛି। 6 ବର୍ଷ ପରେ ଏହି ନିର୍ବାଚନ ହେବ। ପୂର୍ବରୁ କଲେଜ ଇଲେକ୍ସନ ପୁଣି ଥରେ କରାଯିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିଲେ। ଏହାକୁ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସ୍ପଷ୍ଟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ବଡ଼ ଘୋଷଣା କଲେ ମନ୍ତ୍ରୀ, ଏଥର ରଥଯାତ୍ରା ପାଇଁ ମିଳିବ ସରକାରୀ ସହାୟତା। ତେବେ ଏଥର ରଥଯାତ୍ରା ପାଇଁ ମିଳିବ ସରକାରୀ ସହାୟତା। ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଇଁ ମିଳିବ ସହାୟତା। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରଥ ନିର୍ମାଣ ଓ ରଥଯାତ୍ରା ପାଇଁ ଆର୍ଥିକ ସହାୟତା କରିବ ଆଇନ ବିଭାଗ। ଦେବଦତ୍ତର ଆୟୋଗ ଅଧୀନରେ ଥିବା ଜଗନ୍ନାଥ ମନ୍ଦିରକୁ ମିଳିବ ସହାୟତା। ଅନେକ ଆବେଦନ ଆସିଅଛି, ଯେଉଁମାନେ କରିନାହାନ୍ତି ବିଚାର ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ପୁଣି ବଢ଼ିଲା ସୁନାର ଦର। 24 କ୍ୟାରେଟ ସୁନାର ମୂଲ୍ୟ ହେଲା 98,080 ଟଙ୍କା। ତେବେ କାଲି କମିଥିଲା, ହେଲେ ପୁଣି ଆଜି ବଢ଼ିଅଛି ସୁନାର ଦର। ବର୍ତ୍ତମାନ ବାହାଘର ସିଜନ ଥିବାରୁ ସୁନା ଦରର ବୃଦ୍ଧି ସୁନା ପ୍ରେମୀଙ୍କ ମୁଣ୍ଡରେ ଚଡ଼କ ପକାଉଅଛି। ତେବେ ଯଦି ଆପଣ ଆଜି ଦେଖିବେ, ଉଭୟ 22 ଓ 24 କ୍ୟାରେଟ ବିଶିଷ୍ଟ ସୁନାର ଦର ବଢ଼ିଅଛି। ପ୍ରତ୍ୟେକ କ୍ଷେତ୍ରରେ 400 ଟଙ୍କା ଲେଖାଏଁ ବୃଦ୍ଧି ପାଇଅଛି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 98,080 ଟଙ୍କା ରହିଅଛି। ସେହିପରି 22 କ୍ୟାରେଟ ସୁନାର ଦର 89,090 ଟଙ୍କା ଛୁଇଁଅଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 89,900 ଟଙ୍କା ପହଞ୍ଚିଅଛି। ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 98,080 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 89,900 ଟଙ୍କା ରହିଅଛି। ନ୍ୟୁ ଦିଲ୍ଲୀରେ 24 କ୍ୟାରେଟ ସୁନାର ଦାମ 98,230 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 90,050 ଟଙ୍କା ରହିଅଛି। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ର ସରକାର ଫାସ୍ଟ୍ୟାଗ ସିଷ୍ଟମରେ ପରିବର୍ତ୍ତନ କରିବାକୁ ଯାଉଅଛନ୍ତି। ବର୍ଷକ ଯାକ ଟୋଲ ହେବ ଫ୍ରି। ତେବେ ଦେଶରେ ଫାସ୍ଟ୍ୟାଗକୁ ନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଅଛି। କେନ୍ଦ୍ର ସରକାର ଫାସ୍ଟ୍ୟାଗ ସିଷ୍ଟମରେ ପରିବର୍ତ୍ତନ କରିବାକୁ ଯାଉଅଛନ୍ତି। ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଟୋଲ ପ୍ଲାଜାର ବ୍ୟବହାର କରୁଅଛନ୍ତି। ବର୍ତ୍ତମାନ ଆପଣଙ୍କୁ ନିଜର ଫାସ୍ଟ୍ୟାଗରେ ଟୋଲ ଟ୍ୟାକ୍ସ ପେମେଣ୍ଟ ପାଇଁ ପୁଣି ଥରେ ରିଚାର୍ଜ କରିବାକୁ ପଡ଼ିବ। ନୂଆ ନୀତି ଅନୁଯାୟୀ ଯାନବାହନର ମାଲିକ 3000 ଟଙ୍କାର ବାର୍ଷିକ ପେମେଣ୍ଟ କରି ସାରା ବର୍ଷ ନ୍ୟାସନାଲ ହାଇୱେରେ ଯାତ୍ରା କରିପାରିବେ। ଏହା ବ୍ୟତୀତ ଯେଉଁ ଲୋକ କମ୍ ଯାତ୍ରା କରୁଅଛନ୍ତି, ତାଙ୍କ ପାଇଁ ପ୍ରତି 100 କିଲୋମିଟରର 50 ଟଙ୍କା ପେମେଣ୍ଟ କରିବାର ଅପସନ୍ ମଧ୍ୟ ରହିବ। ଏହି ସିଷ୍ଟମରେ ଟୋଲ ପ୍ଲାଜାରେ ଲାଗୁଥିବା ଟ୍ରାଫିକ ଭିଡ଼ରୁ ଏବଂ ଫ୍ୟୁଲ ମଧ୍ୟ ସଞ୍ଚୟ ହେବ। ଫାସ୍ଟ୍ୟାଗ ସିଷ୍ଟମରେ କିଛି ଆବଶ୍ୟକୀୟ ପରିବର୍ତ୍ତନ ଯୋଗୁଁ ଟୋଲ କଲେକ୍ସନକୁ ଅଧିକ ସୁବିଧାଜନକ ଏବଂ ସ୍ପଷ୍ଟ କରିବା ଉଚିତ। ଏହି ନୂଆ ସିଷ୍ଟମ ଅନୁଯାୟୀ ଲୋକଙ୍କୁ ଟୋଲର ପେମେଣ୍ଟ କରିବାରେ ସହଜ ହେବ ଏବଂ ଲୋକମାନଙ୍କର ଯାତ୍ରା ଆହୁରି ଉତ୍ତମ ମଧ୍ୟ ହେବ।
ପରବର୍ତ୍ତୀ ଖବରଟି ହେଲା, ଏଥର ସ୍କୁଲରେ ପିଲାମାନେ ପଢ଼ିବେ ରାମାୟଣ। ତେବେ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ଏଥର ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବାକୁ ଯାଉଅଛି ଭାଗବତ ଗୀତା। ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କୁ ଭାଗବତ ଗୀତା ପଢ଼ାଯିବ। କିନ୍ତୁ ଭାଗବତ ଗୀତା ପଢ଼ା ହେଲେ ମଧ୍ୟ ତାଙ୍କୁ ନେଇ କିଛି ପରୀକ୍ଷା କରାଯିବ ନାହିଁ। କେବଳ ମୋରାଲ ଏଜୁକେସନ ଭାବରେ ପାଠ୍ୟକ୍ରମରେ ସାମିଲ କରାଯିବ। ତେବେ ଆସନ୍ତା ଡିସେମ୍ବରରୁ ଭାଗବତ ଗୀତା ପଢ଼ିପାରନ୍ତି। ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟି ମଧ୍ୟ ଅଛି। ଅଭିଭାବକମାନେ ଏହା ଶୁଣି ବହୁତ ଖୁସି ମଧ୍ୟ ହୋଇଅଛନ୍ତି। କର୍ଣ୍ଣାଟକ ଶିକ୍ଷାମନ୍ତ୍ରୀ ଏନେଇ ଘୋଷଣା କରିଅଛନ୍ତି। କେରଳର ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ଭାଗବତ ଗୀତା ପଢ଼ାଇବାକୁ ନିଷ୍ପତ୍ତି ନେଇଅଛନ୍ତି କର୍ଣ୍ଣାଟକ ସରକାର। ଏନେଇ ଆଲୋଚନା କରାଯାଇଥିବା ସୂଚନା ମଧ୍ୟ ମିଳିଅଛି। ଡିସେମ୍ବର ମାସରେ ପ୍ରତ୍ୟେକ ବିଦ୍ୟାଳୟରେ ଭାଗବତ ଗୀତା ପଢ଼ାଯିବ ବୋଲି ଶିକ୍ଷାମନ୍ତ୍ରୀ ସୂଚନା ଦେଇଅଛନ୍ତି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।